ଭାଇ ବୋହୂଙ୍କୁ ଦେଢ଼ଶୁରର ଆକ୍ରମଣ ଅଭିଯୋଗ। ଦେଢ଼ଶୁରଙ୍କ ନାମରେ ନିର୍ଯାତନା ମାମଲା ନେଇ କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି ଭାଇବୋହୂ। ପ୍ରାୟ 8ରୁ 9 ବର୍ଷ ତଳୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଶୁଭଶ୍ରୀଙ୍କ ବିବାହ କୁଦାନଗରୀ ଥାନା ଅଞ୍ଚଳର ନଡ଼ିଆ ବରାଇ ଓ ଉସ୍ତପୁର ଗ୍ରାମରେ ହୋଇଥିଲା ବେଳେ ବିବାହର କିଛି ମାସ ପରଠୁ ଶୁଭଶ୍ରୀଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ପେଟ ପୋଷିବା ପାଇଁ ସ୍ୱାମୀ ଅଧିକାଂଶ ସମୟ ଘରଠୁ ଦୂରରେ ରହୁଥିବା ବେଳେ ସ୍ୱାମୀଙ୍କ ଅନୁପସ୍ଥିତ ସୁଯୋଗ ନେଇ ଦେଢ଼ଶୁର ଓ ଯା ବାରମ୍ବାର ନିର୍ଯାତନା ଦେଇଆସୁଛନ୍ତି। ପୂର୍ବରୁ ଏନେଇ ଏକାଧିକ ବାର ଥାନାରେ ମାମଲା ହୋଇଥିଲା ବେଳେ ଆପୋଷ ସମାଧାନ କରାଯାଇ ପରିବାରରେ ଶାନ୍ତି ଫେରାଇ ଆଣିବାକୁ କିଛି ମୁରବୀମାନଙ୍କ ଦ୍ୱାରା ଚେଷ୍ଟା କରାଯାଇଥିଲା। ହେଲେ ଏଥର ବର୍ବରତାର ସୀମା ଲଙ୍ଘିଥିଲେ ଦେଢ଼ଶୁର ଜଣକ। ଆକ୍ରମଣରେ ଶୁଭଶ୍ରୀଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ବେଳେ ଶରୀରର ଅନେକ ସ୍ଥାନରେ କ୍ଷତ ହୋଇଥିବା ଅଭିଯୋଗ ଆଣିଛନ୍ତି ଶୁଭଶ୍ରୀ। ଯେଉଁଥିପାଇଁ ଘଟଣା ପରଠୁ ସ୍ଥାନୀୟ କୁଦାନଗରୀ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଭୟରେ ଶୁଭଶ୍ରୀ ବାପ ଘରକୁ ଚାଲିଯାଇଛନ୍ତି।
ପରିଚୟଟା ରଖିବେ।
ଦୋଳଗୋବିନ୍ଦ ମଲ୍ଲିକ।
କ'ଣ ହେଇଛି ଘଟଣା କହିଲେ?
ଝିଅକୁ ତା ଦେଢ଼ଶୁର ମାରିକି ପକେଇ ଦେଇଛି। ଆଉ ନୁଆଣ ଫୋନ୍ ଆସିକି ପହଞ୍ଚିଲା, ଆମେ ତାକୁ ମେଡ଼ିକାଲରେ ନେଇକି ଗଲୁ। ଆଉ ଥାନାରେ ଯାଇକି ପହଞ୍ଚିଲୁ। ଥାନା ଉପରେ ଆମର ଯଥେଷ୍ଟ ଭରସା ଅଛି ଆଉ ନ୍ୟାୟ ପ୍ରଦାନ କଲେ ଆମେ ନ୍ୟାୟ ପାଇଁ।
ଝିଅକୁ କୋଉଠି ବାହାଘର ଦେଇଛନ୍ତି?
ନଡ଼ିଆବରି, ଓସ୍ତପୁର ଗାଁ, ପଞ୍ଚାୟତ ନଡ଼ିଆବରି।
କେବେଠାରୁ ବାହାଘର ହେଲାଣି ଝିଅର?
8-9 ବର୍ଷ ହେଇଗଲାଣି।
କିଏ ବାହାଘର ପରେ ଏମିତି ଗଣ୍ଡଗୋଳ ଏଇଟା ପ୍ରଥମ ଥର ନା ଆଗରୁ?
ନା, ଆଉ 2-3 ଥର ଏମିତି ହେଇଛି। ନିଆଁ ହିସାବ 2-3 ଥର ହେଇଛି। ଆଉ ତାକୁ ଇଏ କରିକି ଆଉ ଦ୍ୱାରସ୍ଥ ହେଇକି ଆମେ ଥାନାରୁ ବହୁତ ଥର ଦ୍ୱାରସ୍ଥ ହେଇସାରିଲୁଣୁ। ଏଖା ନ୍ୟାୟ ଆମେ ଚାହୁଁଛୁ, ଆମ ଝିଅ ଯେମିତି ସୁରୁଖୁରୁରେ ନ୍ୟାୟ ପାଇବ। ମାନେ ତାଙ୍କ ଭିତରେ କ'ଣ ହେଇଛି ମୁଁ ବି ସଠିକ୍ ବି କହିପାରିବି ନାହିଁ। ଆଉ ସେ ବାରମ୍ବାର ମାନେ ଏଇଭଳିଆ ପ୍ରକାର ଯେ 10 ହାତ ଦୂରରେ ରହିବା ଲୋକ ଦେଢ଼ଶୁର, ସେ ବାରମ୍ବାର ଭାଇ ବୋହୂଟା ଉପରକୁ କେମିତି ବାଡ଼ଉଛି? ଯେ ଛାଇ ପଇଲେ ତ ନାଇଁ ଡେଇଁବା କଥା। ବାରମ୍ବାର ଦେଢ଼ଶୁର, ଅଲଗା କିଏ ହେଇଥାନ୍ତା? ଦେଢ଼ଶୁର ବାରମ୍ବାର ପନିକିରେ ହାଣିଦେବା, କାଠ ଫାଳିଆରେ ବାଡ଼େଇବା, ନୁଆଣ ରକ୍ତାକ୍ତ କରିବା, ଚେତା ପଳେଇଯିବା, ମାନେ ଏଇ ଯେଉଁ ପରିସ୍ଥିତି। ମୁଁ ଡେରାବିଶରୁ ମୋ ଘର, ମୁଁ ଏ ଡେରାବିଶରୁ ଯିବି ସେଠିକି ଯାଇକି ଆଜି ମରିଯାଇଥାନ୍ତା। ମରି ତ ଯାଇଛି, କିଛି ନଥିଲା। ଲୋକ ପାଣି ଦେଇଛନ୍ତି। ଗୋଟେ ସ୍ତ୍ରୀ ଲୋକ ମୋତେ କହିଲା, ମୁଁ ପାଣି ତାକୁ ଦେଇକି ତାକୁ ଉଠେଇଲି, ବସେଇଲି। ଆଉ ଏଇଭଳିଆ ପ୍ରକାର କେହି ନାହାନ୍ତି। ନ୍ୟାୟ ଚାହୁଁଛି। ଆଉ ଥାନା ଉପରେ ଯଥେଷ୍ଟ ଭରସା ଅଛି, ମ୍ୟାଡ଼ାମଙ୍କ ଉପରେ, IS madam ଉପରେ ଭରସା ଅଛି। ସେ ନ୍ୟାୟ ପ୍ରଦାନ କଲେ ମୋ ଝିଅଟି ସୁରୁଖୁରୁରେ ରହିବ, କିନ୍ତୁ ନ୍ୟାୟ ଦରକାର।
ପୂର୍ବରୁ ଅନେକ ଥର ଅଭିଯୋଗ ପରେ ବି ସ୍ଥାୟୀ ସମାଧାନ ହୋଇପାରୁନଥିବାରୁ ଘଟଣାର ପୁନରାବୃତ୍ତି ହେଉଥିବା ଦେଖିବାକୁ ମିଳୁଥିବା ବେଳେ କୁଦାନଗରୀ ଥାନା ଅଧିକାରିଣୀ ଏ ନେଇ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଶୁଭଶ୍ରୀ ଭୂୟାଁ। ଓସ୍ତପୁର।
କ'ଣ କହିବ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ମୁଁ ଘରେ ରହୁଛି। ଯାହା ଦେଢ଼ଶୁର ସବୁବେଳେ ମୋତେ ବାଡ଼ଉଛନ୍ତି। କୌଣସି ପୁରୁଣା କଥାକୁ ନେଇକି ରଖେଇ ଦେଉନାହାନ୍ତି। ସ୍ୱାମୀ ରହୁଛନ୍ତି ଯେହେତୁ ବାହାରେ, ଛୋଟ ଛୁଆଟିକି ନେଇକି ରହୁଛି। ଏଥରକ ବେଶୀ ବାଡ଼େଇକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ଏମିତି ହାତକୁ ବି ଏମିତି ହାଣି ଦେଇଛନ୍ତି। ଆଉ ମୁଁ ସେଠି କେମିତି ରହିବି? ଥାନାକୁ ବି ଯାଇଥିଲି, ହେଲେ ଥାନା ବାଲା ମୋତେ ନ୍ୟାୟ ବି କିଛି ମିଳୁନି।
ମାନେ କୋଉ କେତେ ତାରିଖରେ କ'ଣ ଘଟଣା ଥିଲା ସେଦିନ କହିବେ?
ଆଜ୍ଞା, ଛୋଟ ଘଟଣା, 9 ତାରିଖରେ ସାମାନ୍ୟ ଗୋଟେ ବାଉଁଶ ପାଇଁ ସେ ନେଲେ। ମୁଁ କହିବାରୁ ମୋତେ ଏମିତି ବାଡ଼େଇଛନ୍ତି କାଠ ଫାଳିଆରେ, ଚାଖୁଣ୍ଡା କାଠରେ ବାଡ଼େଇକି ମୋ ପିଠି ଉପରେ ବସିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି।
କିଏ ବାଡ଼େଇଛନ୍ତି?
ଦେଢ଼ଶୁର ଆଉ ଯା।
ମାନେ ପ୍ରଥମ ଥର ନା ଆଗରୁ ଏମିତି କିଛି ଘଟିଛି?
ନା, ଆଗରୁ 3-4 ଥର ଏମିତି ବାଡ଼େଇଛନ୍ତି। କମ୍ପ୍ରମାଇଜ୍ ବି ହେଇଛି। ତ ଆଉ କମ୍ପ୍ରମାଇଜ୍ରେ ଭୁଲ ମାଗିଦେବେ, ବାସ୍ ସଇଲା। ଏ ତ ଏଥରକ ବାଡ଼େଇକି ପକେଇ ଦେଇଛନ୍ତି। ସେ କହିଲେ ବାଡ଼େଇ ସାରିଲା ପରେ କେସ୍ କଲେ ମୋର ପୋଲିସ କ'ଣ କରିବେ, ଏଇଭଳିଆ କହିକି ଯାଇଛନ୍ତି। ଆଜ୍ଞା, ମୁଁ ତ ଆମ ଘରେ ଅଛି। ଆସି ବାପା ମୋତେ ଆଣିଛନ୍ତି। ଏଇଠି ଅଛି, ଦେଖାଉଛି ଡକ୍ଟରକୁ। ଆଉ ମୁଣ୍ଡ ବି କ'ଣ ହେଉଛି, ଗୋଟେ କାନକୁ ବି ଶୁଭୁନି, କାଠ ଫାଳିଆରେ ବାଡ଼େଇ ଦେଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ମୋ ଛୁଆଟିକି ନେଇକି ରହିବି, ଯେମିତି ଭଲରେ ରହିବା କଥା। ମୁଁ ତାଙ୍କଠାରୁ ଦୂରେଇ ଗୋଟେ ଯେତିକି ମୋର ମିଳୁଛି ବି, ମୁଁ ସେତିକି ଜାଗାରେ ଶାନ୍ତିରେ ରହିବାକୁ ମୁଁ ଚାହୁଁଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।